ହରିଶପୁର ଜଙ୍ଗଲରେ ଟିକି ଚଢ଼େଇ ଆଉ ତା'ର ପରିବାର ରହୁଥିଲେ। ପ୍ରଥମାଷ୍ଟମୀ ପାଇଁ ତା ପରିବାରରେ ବହୁତ ଖୁସି ଲାଗିଥାଏ।
ବାପା, ବାପା, କାଲି ତ ପ୍ରଥମାଷ୍ଟମୀ, ହେଲେ ମୋ ଡ୍ରେସ୍ କାଇଁ? ମୁଁ ତ ଘରର ବଡ଼ ପୁଅ ନା। ଯିଏ ବଡ଼ ତା ପାଇଁ ପ୍ରଥମାଷ୍ଟମୀରେ ତ ନୂଆ ଡ୍ରେସ୍ ହୁଏ। ହେଲେ ମୋ ଡ୍ରେସ୍ କାଇଁ? ମୁଁ କାଲି କଣ ପିନ୍ଧିବି?
ଆରେ ମୁନୁ, ପ୍ରଥମାଷ୍ଟମୀର ଡ୍ରେସଟା ତୋ ଆଈ ଆଣିକି ଆସିବେ, ମୁଁ ଆଣିବିନି। ତୋ ଆଈ ତ ସବୁବେଳେ ଗୋଟେ ଦିନ ପୂର୍ବରୁ ନେଇ ଆସନ୍ତି। ହେଲେ ଜଣା ନାହିଁ କଣ ହେଇଛି, ତୋ ଆଈ ଏପର୍ଯ୍ୟନ୍ତ ଆସିଲେନି।
ରୁହ ମ, ତମେ ବାପ ପୁଅ ଯୋଉ ବିକିଳିଆ ହଉଛ, ସେ ତ ବୁଢୀ ଲୋକ ହେଲାଣି, ଆସିବନି? ତମେ ଏତେ ବ୍ୟସ୍ତ କାହିଁ ହେଇ ପଡୁଛ? ପ୍ରଥମାଷ୍ଟମୀ ତ କାଲି। ଦେଖିବ, ମୋ ମା ଆଜି ସନ୍ଧ୍ୟା ବେଳେ ନହେଲେ କାଲି ସକାଳୁ ସକାଳୁ ମୁନୁ ପାଇଁ ଡ୍ରେସ୍ ଧରି ଆସିବ। ତମେ ବାପ ପୁଅ ଖାଲି ବିକଳ ସବୁ କଥାରେ।
ମା, ଭାଇ ଯଦି ଡ୍ରେସ୍ ପିନ୍ଧିବ ତାହେଲେ ମୋ ପାଇଁ ବି ଆଈକୁ କହିଦିଅ, ମୋ ପାଇଁ ବି ଡ୍ରେସ୍ ଆଣିବ, ମୁଁ ବି ପିନ୍ଧିବି।
ସୁବି, ଆଈ ତ ବହୁତ ଗରିବ, ସିଏ କଣ ତୋ ପାଇଁ ଡ୍ରେସ୍ ଆଣିପାରିବ? ତୋ ବାପା ତୋ ପାଇଁ ହାଟରୁ ଗୋଟେ ଫ୍ରକ୍ ନେଇ ଆସିବେ, ତୁ ସେଇଆକୁ ପିନ୍ଧିଦବୁ, ହେଲା?
ହଉ ହଉ ଟିକି, ତମେ ମାନେ ପଛରେ କଥା ହବ, ମତେ ଖାଇବାକୁ ଦେଲ, ମୁଁ ଯାଏ ବିଲକୁ ଯାଏ।
ଟିକି ଚକୁଳି ପିଠା କରିଥାଏ ଆଉ ରଘୁକୁ ଖାଇବାକୁ ଦେଲା। ରଘୁ ସକାଳୁ ସକାଳୁ ଚକୁଳି ପିଠା ଖାଇ ସେ ତାର ବିଲକୁ ଚାଲିଗଲା କାମ କରିବା ପାଇଁ। ସେ ନିତିଦିନ ତା ବିଲକୁ ଯାଏ କାମ କରିବା ପାଇଁ, ଆଉ ଯେତିକି ବି ରୋଜଗାର ହୁଏ ସେଇଥିରେ ତା ପରିବାର ହସ ଖୁସିରେ ଚାଲିଥାଏ। ଟିକିର ଘର ଦାଢ଼କୁ ଲାଗି କାଳୁ କାଉର ଘର ଥାଏ। କାଳୁ କାଉ ଆଉ ତାର ସ୍ତ୍ରୀ ଭାରି ଗର୍ବୀ, ସେ କାହାକୁ ବି ଦେଖି ସହି ପାରନ୍ତିନି।
ହଇଟି ଶୁଣୁଛ, ତମେ କଣ କୁଆଡ଼େ ବାହାରିଲଣି? ଆଜି ପରା ମୋ ଭାଇ ଆସିବ ପ୍ରଥମାଷ୍ଟମୀର ଭାର ନେଇ। ତମେ କଣ ପଳେଇ ଯାଉଛ? କୁଆଡ଼େ ଯିବାକୁ ବାହାରିଲଣି?
ଆରେ ସୁନ୍ଦରୀ କାଉ, ତମେ ଏତେ କଥା କୁହନି। ମୁଁ କାଲି ଯୋଉ ତମକୁ ବ୍ୟାଗଟା ଦେଇଥିଲି, ବ୍ୟାଗଟା ଦେଲ, ମୁଁ ଫ୍ୟାକ୍ଟ୍ରି ଯିବି। ମୋର ଫ୍ୟାକ୍ଟ୍ରିରେ ଆଜି ଲୋକଙ୍କୁ ପଇସା ଦେବାର ଅଛି। ତମେ ଡେରି କରନି। ତମ ଭାଇ ଆସୁଛି, ଯୋଉ ତ ଗୋଟେ ଭାଇ ଆସିବ ଯଦି ଆସିବ, ଆଉ ମୁଁ ଆଉ କଣ କରିବି? ତମେ ଦିଅ ଦିଅ, ବ୍ୟାଗଟା ଦିଅ, ମୁଁ ଯାଏ।
ଏମିତି କହି କାଳୁ କାଉ ଗାଡ଼ି ଧରି ଫ୍ୟାକ୍ଟ୍ରି ଯିବ ବୋଲି ବାହାରିଲା। ସେପଟେ ସୁନ୍ଦରୀ କାଉର ଭାଇ ଗୋଟେ ବସ୍ତାକୁ ମୁଣ୍ଡେଇ ମୁଣ୍ଡେଇ ପାଦରେ ଚାଲି ଚାଲି ଆସୁଥାଏ। ବାଟରେ କାଳୁ କାଉ ସୁନ୍ଦରୀ କାଉର ଭାଇକୁ ଭେଟ ହେଲା।
ଆରେ ରମେଶ, ତୁ କଣ ଏମିତି ଚାଲି ଚାଲି ଆସୁଛୁ? ତୁ ଜାଣିନୁ କି ଆମ ଘରକୁ ତ ବସ୍ ଯାଉଛି? ତୁ ବସରେ ଆସିଥାନ୍ତୁ ଏଇନା, ଆଉ ଏମିତି କଣ ଚାଲି ଚାଲି ଯାଉଛୁ?
ହୟୁ ଭାଇ, ମୁଁ ଆସୁଥିଲି ବା, ବସରେ ଆସୁଥିଲି। ଅଧା ବାଟ ହେଇଛି, ସେ ବସ କଣ୍ଡକ୍ଟର ମତେ ପଇସା ମାଗିଲା। ମୁଁ ପଇସା ତ ମୋ ପାଖେ ନାହିଁ, ମୁଁ ତାକୁ ପଇସା ଦେବିନି ବୋଲି ମନା କରିଦେଲି। ସିଏ ମତେ ସିଧା ବସରୁ ଧକ୍କା ମାରି ତଳେ ଛାଡ଼ିଦେଲା। ମୁଁ ଆଉ କଣ କରିଥାନ୍ତି? ସେଇଥିପାଇଁ ଚାଲି ଚାଲି ଆସୁଛି ଆଉ।
ଯା ଯା, ତୋ ପ୍ରକୃତି ମୁଁ ଜାଣିଛି, ତୋର ଯୋଉ ଗୁଣ। ଯା ଯା, ସେପଟେ ତୋ ଭଉଣୀ ତୋ ବାଟକୁ ଅନେଇକି ବସିଛି। ଗଲୁ ତୁ ଜଲ୍ଦି ଯା, ମୋର ସେଣେ କାମ ଅଛି, ମୁଁ ଯାଉଛି, ହେଲା।
ରମେଶ ଯାଇ ତା ଭଉଣୀ ଘରେ ପହଞ୍ଚିଲା।
ହେଇଟି ଆଲୋ, ମୋ ଭାଇ ଆସିଲାଣି। ରମେଶ, ତୁ କେତେବେଳେ ଆସିଲୁ ଘରୁ? କେତେବେଳେ ଆସିଲୁଣି? ସକାଳୁ ବୋଧେ ଆସିବୁଣି। ଆଉ ଏ ଖରାଟାରେ କାଇଁ ଆସୁଥିଲୁ କହିଲୁ? କଳା କାଠ ପଡ଼ିଯାଇଛୁ। ଟିକେ ଛାଇ ହେଇଥିଲେ 4ଟା ବେଳକୁ ଆସିଥାନ୍ତୁ। ଖରା ଖରା ଆସିଛୁ।
ଦିଦି ଲୋ, ଏ ଦିଦି, ମୁଁ କୋଉ ଗୋରାଟେ କହିଲୁ? ମୁଁ ତ ସେମିତିରେ ପୁରା କାଳିଆ ବୁଆ, ଆଉ ତୁ କହୁଛୁ ମୁଁ ଖରାରେ ଆସିକି କଳା କାଠ ପଡିଗଲି। ହା।
ମାମୁଁ, ତମେ ମୋ ପାଇଁ ଟୋପି ଆଉ ଜ୍ୟାକେଟ ବାଲା ଡ୍ରେସ୍ ଆଣିଛ?
ହଁ, ତୋ ପାଇଁ ଗୋଟେ ନାଲି ଟୋପି ଆଉ ନେଳି ଜ୍ୟାକେଟ ଡ୍ରେସ ଆଣିଛି। ଏଇଥିରେ ଅଛି, ତୁ ନଉନୁ, ନେ, ଦେଖିବୁ ଦେଖିବୁ, ଆଉ କାଲି ସକାଳୁ ଗାଧେଇ ପାଧେଇ ପିନ୍ଧିଦବୁ, ହେଲା?
ହଉ ତାହେଲେ, ଆଉ କାଲି ସକାଳେ ପିନ୍ଧିବି, ଆଉ ମଜା ଆସିବ।
ହେଇଟି ମା ରୁନୁ, ମୋ ଝିଅଟା ସେଣେ ଅପେକ୍ଷା କରିଥିବ। ମୁଁ ସବୁଦିନ 4ଟା ବେଳେ ତା ଘରକୁ ଅଷ୍ଟମୀ ଜିନିଷ ନେଇକି ଯାଏ। ହେଲେ ହାଟରୁ ତ ସଉଦା ଆଣିବାକୁ ମୋତେ ଏମିତିରେ ବହୁତ କଷ୍ଟ ହଉଛି। ଆଉ ସବୁ ଜିନିଷ ଯୋଗଡ଼ା ଯୋଗଡ଼ି କଲା ବେଳକୁ ଆସି ଏତେବେଳ ହେଲାଣି, ସନ୍ଧ୍ୟା ହେଲାଣି। ମୁଁ ଆଉ କେତେବେଳେ ଯିବି ଝିଅ ଘରକୁ କହିଲୁ? ମୋ ନାତି ସେଣେ ଅପେକ୍ଷା କରିଥିବ।
ମା, ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ତମେ କ'ଣ ଯାଇପାରିବ? କ'ଣ ଆମର ଗାଡ଼ି ଅଛି ଯେ ତମେ ପଳେଇବ? ଯାହା ବି ହେଲେ ଅଟୋ ଭଡ଼ା କରିବାକୁ ପଡ଼ିବ। ମୁଁ ଆଜି ରାତି ଭିତରେ ସବୁ ଜିନିଷପତ୍ର ସଜାଡ଼ିକି ରଖିଦେଉଛି। ତମେ କାଲି ସକାଳୁ ସକାଳୁ ଅଟୋ ଭଡ଼ା କରି ନାନୀ ଘରକୁ ଚାଲିଯିବ। ମା ଝିଅ ଏମିତି କଥାବାର୍ତ୍ତା ହଉ ହଉ ରାତି ହେଇଗଲା। ମା ଝିଅ ଖାଇ ପିଇ ନିଘୋଡ଼ ନିଦରେ ଶୋଇପଡ଼ିଲେ। ମା ଝିଅ ଶୋଇଥାନ୍ତି, ଶୋଉ ଶୋଉ ଏମିତିରେ ରାତିଟା ପାହିଗଲା। ଆଉ ସକାଳୁ ସକାଳୁ ବୁଢ଼ୀ ଅଟୋ ଭଡ଼ା କରି ଚାଲିଲା। ଅଟୋ ଭଡ଼ା କରି ଯାଇକି ବୁଢ଼ୀ ପହଞ୍ଚିଲା ତା ଝିଅ ଘରେ। ଅଷ୍ଟମୀର ସବୁ ଭାର ନେଇ ପହଞ୍ଚିଗଲା ତା ଝିଅ ଘରେ।
ଆରେ ମା, ତୁ ସକାଳୁ ସକାଳୁ ଆସିଲୁଣି ହେରି? ମୁଁ ତ ସେଇଆ ଭାବୁଥିଲି, ମା ତ ସବୁବେଳେ ଅଷ୍ଟମୀର ପୂର୍ବ ଦିନ ଅଷ୍ଟମୀ ଭାର ନେଇ ଆସେ, ହେଲେ ଆଜି ଏତେ ଡେରି କାହିଁ କରୁଛି ବୋଲି।
ହଁ ରେ ମା, ତୁ ତ ଜାଣିଛୁ ଅଭାବ ସଂସାର। ତୋ ଭଉଣୀଟାର ବାହାଘର ହେଇଗଲେ ମୋର ଗୋଟେ ଚିନ୍ତା ଯିବ। ଆଉ ଏକୁଟିଆ ଲୋକ, ଆଉ କ'ଣ କରିବି, କେତେ ଆଡ଼େ ବୁଲିବି, ସେଇଥିପାଇଁ ଟିକେ ଡେରି ହେଇଗଲା ଆଉ। ତା ପରଦିନ ସକାଳୁ ସକାଳୁ ମୁନୁ ତା ଆଈ ଆଣିଥିବା ଜ୍ୟାକେଟ୍ ଡ୍ରେସ୍କୁ ପିନ୍ଧି ବାହାରେ ବୁଲିବାକୁ ଗଲା। ଅଷ୍ଟମୀ ପାଇଁ ସିଏ ବହୁତ ଖୁସି।
ଆରେ ବାପା ଚିଣ୍ଟୁ, ତୁ, ଆରେ ବା, ମୋ ପୁଅ ତ କେତେ ସୁନ୍ଦର ଦେଖାଯାଉଛି। ଆଉ ନେଳି ରଙ୍ଗର ସାର୍ଟକୁ ନାଲି ରଙ୍ଗର ଟୋପି, ଆହା, ଭାରି ସୁନ୍ଦରିଆ ଦେଖାଯାଉଛୁ। ଗଲୁ ଗଲୁ, ସେ ଦାଣ୍ଡ ଆଡ଼େ ଟିକେ ବୁଲି ଆସିବୁ, ସେଇ ଟିକି ଚଢ଼େଇ ଘର ଆଡ଼େ ଟିକେ ଯାଇ ବୁଲି ଆସିବୁ ତ। ଗଲୁ, ଯା ଯା ଯା, ମୋ ସୁନାଟା ଯା।
ଚିଣ୍ଟୁ ଯାଇ ତା ଘର ବାହାରେ ଠିଆ ହେଇଥିଲା ଗାଁକୁ ଯିବ ବୋଲି। ସେତିକି ବେଳେ ଚିଣ୍ଟୁର ଲକ୍ଷ୍ୟ ପଡ଼ିଲା ମୁନୁ ଚଢ଼େଇର ଡ୍ରେସ୍ ଉପରେ। ତା ଡ୍ରେସ୍ ସୁନ୍ଦର ଦେଖାଯାଉଥିଲା, ଆଉ ଚିଣ୍ଟୁର ଡ୍ରେସ୍ ଭଲ ଦେଖାଯାଉନଥିଲା। ସିଏ ସେଇଠୁ ଘରକୁ ଫେରିକି ଆସିଲା ଆଉ ତା ମା ପାଖରେ ବହୁତ ଜୋରେ ଜୋରେ କାନ୍ଦିଲା, କହିଲା,
ମା, ମା, ମୁନୁର ଡ୍ରେସ୍ ବହୁତ ସୁନ୍ଦର ଦେଖାଯାଉଛି, ତା ମାମୁଁ ଘରୁ ଆସିଛି। ହେଲେ ମୋ ଡ୍ରେସ୍ ଜମାରୁ ବି ଭଲ ଦେଖାଯାଉନି। ମୁଁ ଆକୁ ବିଲକୁଲ ବି ପିନ୍ଧିବିନି, ଜମା ବି ନୁହଁ। ତମେ ନେଇଯାଅ ତମ ଡ୍ରେସ୍, ତମ ଭାଇକୁ ଦେଇଦବ, ହେଲା। ମୋର ଏ ଡ୍ରେସ୍ ଦରକାର ନାହିଁ, ମୁଁ ଜମାରୁ ବି ପିନ୍ଧିବିନି। ମତେ ଏ ଡ୍ରେସ୍ ଜମାରୁ ବି ଭଲ ଲାଗୁନି।
ଆରେ ମୋ ବାପାଟା ବା, ଏମିତି କଣ କାନ୍ଦନ୍ତି? ତୁ ଏଇ ବର୍ଷଟା ଟିକେ ଏହାକୁ ପିନ୍ଧି ଦେଇଥା, ଆର ବର୍ଷକୁ ସେ ମୁନୁର ଯେଉଁ ଭଳିଆ ଡ୍ରେସ୍ ଆମେ ସେଇଭଳିଆ ଡ୍ରେସ୍ ଆଣିବା, ହେଲା। ତୁ ଜମା ବି ଆଜି ଭଲ ଦିନଟାରେ କାନ୍ଦେନା, ମୋ ସୁନା ପୁଅଟା ବା, କାନ୍ଦେନା। ମୁଁ ତ କହିଲି, ଆର ବର୍ଷକୁ ଆମେ ବଢ଼ିଆ ଡ୍ରେସ୍ ଆଣିବା, ହେଲା। ତୁ ଚୁପ୍ ହେଇଯା ବାପାଟା ବା, ଚୁପ୍ ହେଇଯା।
ମା, ମା, ତମେ ଜାଣିଛ, ଆଜି ଯେତେବେଳେ ସକାଳେ ମୁଁ ନୂଆ ଡ୍ରେସ୍ ପିନ୍ଧିକି ବାହାରକୁ ଯାଇଥିଲି, ସେତିକି ବେଳେ ସେଇ ଯୋଉ ଚିଣ୍ଟୁ କାଉ, ସିଏ ଆସିକି ଦେଖିଲା। ଆଉ ତାର କଣ ହେଲା କେଜାଣି, ସେ ନା ଯାଇକି ଘରକୁ ସେଇଠୁ ଫେରି ବହୁତ ଜୋରେ ତାଙ୍କ ଘରେ କାନ୍ଦୁଥିଲା। ଆଉ ମୁଁ ଶୁଣିଛି। କେଜାଣି ତାର କଣ ହେଲା। ସେ ତ ବହୁତ ବଡ ଲୋକ, ତାଙ୍କର ତ ବହୁତ ପଇସା ଅଛି, ହେଲେ ମୋ ଡ୍ରେସ୍ ଦେଖି ତାକୁ କାହିଁକି କାନ୍ଦ ଲାଗିଲା? ସେ ଯାଇକି ତାଙ୍କ ଘରେ ବହୁତ ଜୋରେ କାନ୍ଦୁଥିଲା, ମୁଁ ଶୁଣିଛି ମା।
ଆମେ ତ ଗରିବ ଲୋକ, ଆମର ଯେତିକି ପଇସା ଅଛି ଆମେ ସେତିକିରେ ଡ୍ରେସ୍ ପିନ୍ଧିବା। କେଜାଣି ତାର କ'ଣ ହେଇଛି, ବୋଧହୁଏ ଆମ ଡ୍ରେସ୍ ତାକୁ ଭାରି ଭଲ ଲାଗିଲା। କେଜାଣି ତାକୁ ଭଲ ଲାଗିଲା କି ଖରାପ ଲାଗିଲା, ସେଇଟା ସିଏ ହିଁ ଜାଣିଥିବ। ହେଲେ ଆମେ ତ ଗରିବ ଲୋକ, ଆମେ ତ ତାଙ୍କ ପରି ବଡ଼ ଲୋକ ହେଇପାରିବାନି ନା। ଛାଡ଼, ତମେ ମାନେ ଯାଅ ଶୋଇବ, ଯାଅ, ହେଲା, ଯାଅ।